ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଜାଗର ପାଇଁ ବସୁଛି ଘନ ଘନ ବୈଠକ। ବିଗତ ବର୍ଷର ତ୍ରୁଟି ସୁଧାରି ସାମୂହିକ ସହଯୋଗରେ ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରବିବାର ଜାଗର ମହାଶିବରାତ୍ରି ପାଇଁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗତ 12 ଦିନ ମଧ୍ୟରେ ସରିଲାଣି ୬ଟି ପ୍ରସ୍ତୁତି ବୈଠକ। ବିଗତ ବର୍ଷର ତ୍ରୁଟି ସୁଧାରି ସାମୂହିକ ସହଯୋଗରେ ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତବର୍ଷ ମହାଦୀପ ନେଇ ଯାଉଥିବା ବେଳେ ଅସାବଧାନତା ପାଇଁ ଜଣେ ସେବାୟତ ପଡ଼ିଯାଇ ଗୁରୁତର ହୋଇଥିଲେ। ତେଣୁ ଚଳିତ ବର୍ଷ ମହାଦୀପ ଉଠିବା ସମୟରେ କେବଳ ଆବଶ୍ୟକତା ଅନୁଯାୟୀ ସେବାୟତ ଉପସ୍ଥିତ ରହିବେ। ମହାଦୀପ ବେଢ଼ା ପରିକ୍ରମା ସମୟରେ ଭିଡ଼କୁ ନିୟନ୍ତ୍ରଣ କରାଯିବ।
ପରମ୍ପରା ଯେମିତି ଭଲରେ ହେଉ, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା କେମିତି ଭଲରେ ହେବ ସରକାର ଚାହୁଁଛନ୍ତି ଏବଂ ସମସ୍ତେ ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସମସ୍ତେ ଚାହୁଁଛନ୍ତି। ସବୁ ନିଜକୁ ସବୁ ସେବାୟତମାନେ ବି ଚାହୁଁଛନ୍ତି ନିଷ୍ଠାରେ ଠିକ୍ ସମୟରେ ମହାଦୀପ ଉଠୁ। ତେଣୁ ଯେତେ ଗୁଡ଼ିଏ ମିଟିଂ ହେଇଛି, ସବୁ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଠିକ୍ 10ଟା ପୂର୍ବରୁ ମହାଦୀପ ଉଠିବୁ ଏବଂ ନୀତିକାନ୍ତି ପାଳିଆ ସେବକମାନେ ଯାହାର ଯେଉଁଦିନ ଯାହା ସେବା ଅଛି ସମସ୍ତେ ଠିକ୍ ଟାଇମ୍ରେ କରିବେ।
ମହାଶିବରାତ୍ରି କେମିତି ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କର ମହାଦୀପ ଦେଖିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। କାରଣ ଗତଥର ଗୋଟେ ଅଘଟଣ ଘଟିଯାଇଥିଲା, ସେଇଟା ଯେମିତି ରିପିଟ୍ ନ ହୁଏ। ଭିଡ଼ ଯେଉଁଟା ପାସେସ୍ ବହୁତ ସବୁ ଡୁପ୍ଲିକେଟ୍ କରିଦେଇଥିଲେ, ସେ ପାସେସ୍ ଉପରେ ମଧ୍ୟ ଏଥର ନିୟନ୍ତ୍ରଣ କରାଯାଇଛି। ଆଉ ତା ସହିତ କେମିତି ସ୍ମୁଥଲି ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନେ କେମିତି ଦୀପ ଜାଳିବେ ଏବଂ ମହାଦୀପ ଦେଖିକି ଯିବେ, ମହାଦୀପ କେମିତି ଉପରକୁ ଉଠିବ, ସବୁର SOP ହେଇକି ଗାଇଡ଼ଲାଇନ୍ ହେଇଯାଇଛି।
ଖରା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ସହିତ ପରିମଳ ବ୍ୟବସ୍ଥା କରାଯିବ। ପାର୍କିଂ ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଛି। ଗତବର୍ଷ ଅପେକ୍ଷା ଏଥର କମ୍ ପାସ୍ ବଣ୍ଟନ କରାଯିବ। ପୂର୍ବବର୍ଷ 1750 ପାସ୍ ବଣ୍ଟାଯାଇଥିବା ବେଳେ ଏବର୍ଷ 1000ରୁ 1200 ମଧ୍ୟରେ ପାସ୍ ବାଣ୍ଟିବା ପାଇଁ ନିଷ୍ପତ୍ତି ହୋଇଛି।
ପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି ଯାତ୍ରା ପାଇଁ ଆମେ ପ୍ରସ୍ତୁତି ପ୍ରାୟ ସବୁ କରିଲୁଣି। ଆଉ ଯାହା ଯାହା ଅଛି ୱିଦିନ୍ 14 ତାରିଖ ଭିତରେ ଆମେ ସବୁ ସାରି ଦେଇଥିବୁ। ଆମେ ଆଶା କରୁଛୁ ଲିଙ୍ଗରାଜଙ୍କର ଯାତ୍ରା ମହାସମାରୋହରେ ଭଲରେ ହେବ।
ଆମର ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ କମିଟି ଅଲରେଡ଼ି ତା ଉପରେ ଆକ୍ସନ୍ ନେଉଛି ଏବଂ ବିଏମ୍ସିର ଯେଉଁ ମେନ୍ ପାର୍ଟ ରହୁଛି ରିଗାର୍ଡ଼ିଂ ଯେଉଁ ସାନିଟେସନ୍ ରିଲେଟେଡ଼୍ ହେଉ କିମ୍ବା ଲାଇଟିଂ ରିଲେଟେଡ଼୍ ହେଉ, ମନ୍ଦିରକୁ ଡେକୋରେସନ୍ କରିବାରେ ହେଉ, ପାର୍କିଂର ଟୋଇଂ ରିଲେଟେଡ଼୍ ଯଦି କିଛି ଇସ୍ୟୁଜ୍ ରହୁଛି, ସେଗୁଡ଼ାକୁ ବିଏମ୍ସି ପକ୍ଷରୁ ତାକୁ ଅଲରେଡ଼ି ଟେକଅପ୍ କରାଯାଇଛି ଏବଂ ଲାଇଟିଂ ଆଣ୍ଡ ଅଦର ଯେଉଁ ପାର୍କିଂ ବ୍ୟୁଟିଫିକେସନ୍ ଏଗୁଡ଼ା ଯେଉଁଟା ଅଛି, ଅଲରେଡ଼ି ବିଏମ୍ସି ପକ୍ଷରୁ ତାକୁ ଟେକଅପ୍ କରିକି ପ୍ରାୟ କାମ ସରିଗଲାଣି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସଠିକ୍ ସମୟରେ ନୀତିକାନ୍ତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।